Hello everyone, welcome or welcome back to our YouTube channel Sahu's Family Vlog. ତ ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ରୋଷେଇ କାର୍ଯ୍ୟରୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମୋ ଜେଜେମାଙ୍କର ଶ୍ରାଦ୍ଧ। ତ ସେଥିଲାଗି ଆମ ଘରେ ଗୋଟେ ଛୋଟିଆ ଭୋଜିଟିଏ ହେଉଛି। ସେଥିପାଇଁ ଆମର ଏଠି ରୋଷେଇ, ଆମର ବାରିପଟେ ରୋଷେଇ ଚାଲିଛି। ତ ରୋଷେଇ ପାଇଁ ଯାହା ବି ସବୁ ପରିବା କଟାକଟି କାର୍ଯ୍ୟକ୍ରମ ଥିଲା, ସେଇଟା ତା ପୂର୍ବଦିନ ରାତିରେ ହେଇଯାଇଛି। ତାପରେ ଆଜି ସକାଳୁ ସକାଳୁ ଆମର ରୋଷେଇ ଚାଲିଛି। ତ ଦେଖନ୍ତୁ, ଏଠି ଆମର ବାରିପଟେ ରୋଷେଇ ହେଉଛି। ପୁରା ସକାଳୁ ଭ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି, କାରଣ ସକାଳୁ ବହୁତ ହି କାମ ଥିଲା। ଏପଟେ ଶ୍ରାଦ୍ଧ କାମକୁ ଏପଟେ ପୂଜାପୂଜି ସବୁ କାମ ଥିଲା, ସେଥିଲାଗି ଭ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିପାରିଲିନି। ତ ଏବେଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆମର ଏଠି ଏପଟେ ରୋଷେଇ ଚାଲିଛି। ତାପରେ ରୋଷେଇ ପାଇଁ ଯାହା ବି କିଛି ଦରକାର ସବୁ ଏଠି ରେଡ଼ି ହେଇକି ଅଛି। ଏବେ ମୁଁ ଯାଉଛି ଘରକୁ, ଦେଖିବି ସେଠି ଆମର ଯେଉଁ ପିଣ୍ଡ ପଡ଼ିବା ପାଇଁ ଯାହା ବି ସାମଗ୍ରୀ ସବୁ ଦରକାର, ସେଠି କ'ଣ ସବୁ ଅଛି କି ନାହିଁ। ତାପରେ ଏଠି ଘରକୁ ଆସିଲି, ଦେଖିଲି ମାମା ଗ୍ରାଇଣ୍ଡିଙ୍ଗ କରୁଛି ଯେଉଁ ଅଦା ଡାଲମାରେ ପଡ଼ିବ ବୋଲି, ତ ଅଦା ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ଆମର ଏଠି ଡାଲମା ବସିବ ବୋଲି ମାନେ ପୁରା ହଣ୍ଡା ରେଡ଼ି ହେଇକି ଅଛି, ତେଲ ପଡ଼ିବ। ଏବେ ଅଦା ଆସିବ, ଅଦା ଯେଉଁ ପେଷ୍ଟ ମାମା ବନଉଛି ଏବେ ନେଇକି ଆସିବ, ତାକୁ ଡାଲମା ଏବେ ହେବ। ତ ଦେଖନ୍ତୁ। ଏପଟ ହାଣ୍ଡିରେ ଆମର ପାଣି ଗରମ ହେଉଛି, ଭାତ ହେବ ବୋଲି, ଅରୁଆ ଭାତ। ତ ଏପଟେ ଡାଲମା ବସିଛି। ଡାଲମା ପାଇଁ ଯାହା ବି ମସଲା ମସଲି ଦରକାର ସବୁ ଏପଟେ ରଖାହେଇଛି। ଏପଟେ ଆମର ଡାଲମା ବସିଛି। ମାମା ଏବେ ନେଇକି ଆସିବ, ଯେଉଁ ଅଦା ପେଷ୍ଟ କରିଛି ତାକୁ ବି ନେଇକି ଆସିବ। ତାକୁ ନେଇକି ଆସିବ କ'ଣ, ମୋତେ ଦେଲା, ତ ମୁଁ ନେଇକି ଯାଉଛି ଏବେ ସେଠିକି। ଅଦା ପେଷ୍ଟକୁ ଦେବି, ସେ ଡାଲମାରେ ପକାଇବେ। ତ ଡାଲମାଟା କେମିତି କ'ଣ ହେଉଛି, ମୋତେ ତ ରୋଷେଇ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମାନେ ଅଧିକ ପରିମାଣରେ ଯେଉଁ ରୋଷେଇଟା ହୁଏ, ସେଠି ମୁଁ ଚେୟାର ପକାଇ ବସି ପଡ଼େ, ମାନେ ରୋଷେଇଟାକୁ ଦେଖିବା ପାଇଁ। ମୋତେ ସେଇ ରୋଷେଇଟା ଦେଖିବା ପାଇଁ ଭଲ ଲାଗେ। ତ ସେଥିଲାଗି ଆପଣଙ୍କୁ ଟିକେ ଏଇ ମାନେ ଭ୍ଲଗ୍ରେ ଅଧିକ ଟିକେ ରୋଷେଇଟା ହିଁ ଦେଖିବାକୁ ପଡ଼ିବ, ମାନେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ତେଲଟି ପଡ଼ିଯାଇଛି। ତାପରେ ଅଦା ପକେଇବେ, କ'ଣ ପକେଇବେ। ଦେଖନ୍ତୁ ରୋଷେଇ କେମିତି କ'ଣ ଚାଲିଛି। ମୁଁ ବି ଏଠି ବସିକି ଦେଖିକି ଏନ୍ଜୟ କରୁଛି, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
ତାପରେ ମୁଁ ସେଠି ବସିଥିଲି, ମୋତେ ସେ ଯେଉଁ କହିଲେ କି ଟମାଟୋ ଦରକାର, ଟମାଟୋ ଆଣିବା ପାଇଁ। ତାପରେ ମାମାର ମୋର ଗଲୁ। ମାମା ଏବେ ଟମାଟୋ ନେଇକି ଆସିଲା। ଡାଲମାରେ ପଡ଼ିବ ଟମାଟୋ, ଡାଲମାରେ ପଡ଼ିବ, ତାପରେ ଭଜାରେ ବି ପଡ଼ିବ ବୋଧେ। ତ ଦେଖନ୍ତୁ, ହଁ, ଡାଲମାରେ କିଛି ଟମାଟୋ ପଡ଼ିଲା, ଆଉ କିଛି ଟମାଟୋ ରଖାହେଲା ଭଜାରେ ପଡ଼ିବା ପାଇଁ। ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ କରାଗଲା। ତାପରେ ପାଣି ଦିଆ ହେଇକି ତାକୁ ସିଝା ହେବ ବୋଧେ। ଦେଖନ୍ତୁ ଆଗକୁ କ'ଣ ହେଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go.
ପରିବାଟି ଆମର ମାନେ କ'ଣ ପାଣିଟାକୁ ମସଲାକୁ ପରିବା ସହିତ ଗୋଳା ଗୋଳି ହେଲା। ତାପରେ ପାଣି ତାକୁ ଦିଆହେବ। ପାଣି ଦିଆହେଲା। ପାଣି ଦିଆସାରିଲା ପରେ ତାକୁ କିଛି ସମୟ ପାଇଁ ଛଡ଼ା ହେଲା ସିଝିବା ପାଇଁ। ତ ସିଝି ସାରିବା ପରେ ତାକୁ ତାପରେ ବଘରା ହେବ। ତ ତାପରେ ଏବେ ଯେଉଁ ପରିବାଟା ଟିକେ ମାନେ ଫୁଟି ଫୁଟି ଆସିଲେ, ତାପରେ ଏବେ ଯେଉଁ ଡାଲିକୁ ଧୁଆ ହେଉଛି ଭଲସେ, ଡାଲିଟା ପଡ଼ିବ। ତାପରେ ମୁଁ ଏପଟେ ପଳାଇ ଆସିଲି, ଆମର ଯେଉଁ ପିଣ୍ଡ ପଡ଼ିଲାଣି। ଏପଟେ ନନା ଆସିଛନ୍ତି, ବାପା ବି ବସିଛନ୍ତି। ତ ଏଠି ଆମର ପିଣ୍ଡ ପଡ଼ୁଛି, ଦେଖନ୍ତୁ। କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରିବେ, ଯେଉଁ ଶ୍ରାଦ୍ଧ ବାର୍ଷିକୀରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହୁଏ।
Till I get up, time is barely on our side. I don't wanna waste what's left. The storms we chase are
ତାପରେ ମାମା ଏବେ ଗରମ ଗରମ ଚା କରିକି ନେଇକି ଆସିଛି, ଯେ ରୋଷେଇ ଯିଏ କରୁଛନ୍ତି ତାଙ୍କୁ ଦେବା ପାଇଁ। ତ ସେ ଏବେ ଚା ପିଇବେ, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଏଠି ଆମର ଡାଲମାଟା ପୁରାପୁରି ଫୁଟୁଛି। ତାପରେ ଡାଲମାରେ ଆଳୁ ସିଝି ସାରିବା ପରେ, ଆଳୁ ନୁହେଁ, ମାନେ ସବୁ ପନିପରିବା ସିଝି ସାରିବା ପରେ ତାପରେ ଡାଲମାଟା ବଘରା ହେବ। ଏବେ ଚା ପିଇବେ।
We'll go through the wastelands, through the highways, and on and on we'll go. On we'll go.
ତାପରେ ଏଇଠି ଆମର ପିଣ୍ଡ ପଡ଼ିବା କାର୍ଯ୍ୟକ୍ରମ ସରିଛି। ଏବେ ନନାଙ୍କୁ ଦକ୍ଷିଣା ଦିଆ ହେଇକି ତାଙ୍କଠାରୁ ମାନେ ଆଶୀର୍ବାଦ ନିଆଯାଉଛି। ସରିଗଲା ଏଇଠି ଆମର କାମ। ତାପରେ ସେପଟେ ରୋଷେଇ ବି ବୋଧେ ସରିଯିବଣି। ତାପରେ ଏବେ ବାପା ନେଇକି ଆସୁଛନ୍ତି ଯେଉଁ ପିଣ୍ଡ ପଡ଼ିଥାଏ ଯେଉଁ ଜିନିଷ, ତାପରେ ପୁଣି ଦୀପ, ସେଇଟା ଆଣିକି ଆମର ହାଣ୍ଡିଶାଳରେ ବା ରୋଷେଇ ଘରେ ରଖିବା ପାଇଁ।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ତାପରେ ଏପଟେ ଆମର ଡାଲମାଟା ସିଝିଗଲାଣି। ଏବେ ଡାଲମାଟା ବଘରା ଯିବ। ତ ବଘରା ଯିବ, ସେଥିରେ କ'ଣ ତେଲ, ଶୁଖିଲା ଲଙ୍କା, ଏମିତି କିଛି ମସଲା ମସଲି ପଡ଼ିକି ତାକୁ ବଘରା ଯିବ। ତ ଦେଖନ୍ତୁ କେମିତି ବଘରା ହେଉଛି। ଆଉ ମାନେ ଡାଲମାଟା ବଘରାର ଯେଉଁ ବାସ୍ନାଟା, ଉଫ୍, ମାନେ ପୁରା ଅଲଗା ପ୍ରକାର। ସେ ବାସ୍ନାଟା ଭାରି ମାନେ ବଢ଼ିଆ ଲାଗେ। ତ ମୁଁ ସେଇଠି ଟିକେ ଅଳ୍ପ ସମୟ ପାଇଁ ରହିଗଲି ଦେଖିବା ପାଇଁ କେମିତି କ'ଣ ବଘରା ହେଉଛି। ତ ହେଇଗଲା। ସେ ଯେଉଁ ଅଳ୍ପ ସମୟ ଯେଉଁ ବଘରା ଗଲା, ତାକୁ ନେଇକି ସେ କଢ଼େଇରେ ଯେଉଁ ବି ମାନେ କ'ଣ ବଘରା ଗଲା ତେଲ ସହିତ, ତାକୁ ନେଇକି ସେ ଡାଲମାରେ ଢଳା ହେବ। ଢଳା ହେଇକି ତାକୁ ଗୋଳା ହେବ। ଆଉ
Fueled by them to see the horizon, turn us to thousands.
ମୋ ମାମା ଏଠି ଗୋଳଉଛି ଡାଲମା।
We'll go through the wastelands, through the highways.
ଡାଲମା ହେଇଗଲା। ଏବେ ପାଣିଟା ଗରମ ହେଉଛି, ଭାତ ବସିବ, ଅରୁଆ ଭାତ ହେବ। ପାଣି ଫୁଟି ଆସିଲାଣି। ତାପରେ ଏବେ ଚାଉଳ ପଡ଼ିବ। ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯାଏ। ଖାଲି ପାଣି ଫୁଟିବା ମାନେ ଚାଉଳ ପଡ଼ିବ, ସାଙ୍ଗେ ସାଙ୍ଗେ ତାକୁ ଚାଉଳ ମାନେ ଭାତକୁ ଛଣା ହେବ, ସାଙ୍ଗେ ସାଙ୍ଗେ ହେଇଯିବ ଆମର ଅରୁଆ ଭାତ। ତାପରେ ସେପଟ ଗ୍ୟାସ୍ରେ ଭଜା ବସିବ। ତ ଦେଖନ୍ତୁ ମୋ ଭାଇ ଏଇଠି ଚାଲିଲା ତାଙ୍କର ମାଡ଼ଗୋଳ। ତ ଏଇଠି ଆମର ଭାତଟି ହେଇଯାଇଛି। ଏବେ ତାକୁ ଭାତକୁ ଛଣା ହେଇକି ରଖାହେଉଛି ଅଲଗା ଜାଗାରେ। ସବୁଗୁଡ଼ାକୁ ଏବେ ଛଣା ହେଇକି ରଖାହେବ ଅଲଗା ଜାଗାରେ। ତାପରେ ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯାଏ, ଆପଣମାନେ ଜାଣିଛନ୍ତି। ଏବେ ବସିବ ଆମର ଭଜା।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow.
ତ ଦେଖନ୍ତୁ, ଭଜାଟା ଆମର ଏବେ ବସିବ। ଭଜାଟି ଆମର ସୋରିଷ ତେଲ ଆଗେ ପଡ଼ିବ, ତାପରେ ଫୁଟଣ ପଡ଼ିକି ମସଲା ମସଲି ପଡ଼ିକି ଭଜାଟା ଆମର ଏବେ ହେବ। ଅଦାର ଯେଉଁ ପେଷ୍ଟ ହେଇଥିଲା, କିଛି ଡାଲମାରେ ପଡ଼ିଥିଲା ଆଉ କିଛି ବାକି ରଖା ହେଇଥିଲା ଭଜାରେ ପଡ଼ିବା ପାଇଁ। ତ ଏବେ ସେ ଅଦାର ପେଷ୍ଟକୁ ସବୁଗୁଡ଼ା ସେ ଭଜାରେ, ଭଜା ମସଲା ବନେଇବା ପାଇଁ ହେଲେ ଭଜାରେ ପଡ଼ିବ। ତାପରେ ଯେଉଁ ଟମାଟୋ ରଖାଯାଇଥିଲା, ମାମା ଯେଉଁ କାଟିକି ଆଣିଥିଲା ଟମାଟୋ, ସେଥିରେ ଡାଲମାରେ ପଡ଼ିଥିଲା। ଆଉ ଭଜାରେ ଯେଉଁ ମସଲା ପାଇଁ ସେଥିରେ ବି ଏବେ ଟମାଟୋ ପଡ଼ିଲା। ତାପରେ ଲଙ୍କାଗୁଣ୍ଡ ପଡ଼ିଲା।
Around these walls, fighting.
ସବୁ ମସଲା ପଡ଼ି ସାରିବା ପରେ ତାପରେ ଆମର ପୋଟଳ ଆଳୁକୁ ଯେଉଁ କଟା ହେଇକି ରଖାଯାଇଥିଲା, ତାକୁ ଭଲ ଭାବରେ ଧୋଇକି ସେଗୁଡ଼ା ସବୁ ପଡ଼ିଲା। ତାପରେ ତାକୁ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବେ। ଏ ଭଜାଟି ଆମର ସାଙ୍ଗେ ସାଙ୍ଗେ ହେଇଯିବ।
Through the wastelands, through the highways, till my shadow turns to sun rays. And
ତ ଏବେ ଏଇଠି ଆମର ଭଜାଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ତାକୁ ଗୋଟେ ଜାଗାକୁ କଢ଼ା ହେଉଛି। ତାପରେ ଭଜାଟି ହେଇସାରିବା ପରେ ଆମର ଏଠି ପୁରା ପ୍ରସ୍ତୁତ ହେଇଗଲା ଆମର ଅରୁଆ ଭାତ, ଡାଲମା ଆଉ ଭଜା। ତାପରେ ଏବେ ବନିବ ଆମର ସାଲାଡ଼। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the
salad ପାଇଁ ଆମର ନିଆଯାଇଛି କାକୁଡ଼ି, ଗାଜର, ତା ସହିତ ପିଆଜ ବି ପଡ଼ିବ। ତାପରେ ଧନିଆ ପତ୍ର ନିଆଯାଇଛି। ତାପରେ ବିଟ ଲୁଣ ମଧ୍ୟ ପଡ଼ିବ ଆଉ ଦହି ପଡ଼ିକି ସାଲାଡ଼ଟି ଆମର ଏବେ ହେବ। ତେବେ ଦେଖନ୍ତୁ, ସବୁଗୁଡ଼ା ଏବେ ପଡ଼ିଯାଇଛି। ବାପା ବନାଉଛନ୍ତି ସାଲାଡ଼। ତାପରେ ସବୁଗୁଡ଼ା ଗୋଳା ହେଲା, କିନ୍ତୁ ଦହି ଏପର୍ଯ୍ୟନ୍ତ ପଡ଼ିନି। ଦହି ପଡ଼ିବ। ପିଆଜଟା ଆଗେ ପଡ଼ିବ। ପିଆଜ ମାମା କାଟୁଛି, ପିଆଜ ଆଉ ଲଙ୍କା। ତ ପିଆଜଟା ଆଗେ ପଡ଼ିଲା, ତାପରେ ଲଙ୍କା ପଡ଼ିକି ପୁଣି ଦହି ଆଉ ବିଟ ଲୁଣ ପଡ଼ିକି ତାକୁ ଭଲ ଭାବରେ ମିକ୍ସ କରାଯିବ। ତ ଦେଖନ୍ତୁ, ଏଇଠି ଆମର ପୁରାପୁରି ରେଡ଼ି ହେଇଗଲା ଆମର ସାଲାଡ଼ଟି। ଆଉ ବହୁତ ବଢ଼ିଆ ମାନେ ବାସ୍ନା ବି ଆସୁଥିଲା ସାଲାଡ଼ର। ତାପରେ ଏଇଠି ଆମର ଡାଲମା, ଭଜା, ତାପରେ ସାଲାଡ଼ ସବୁକିଛି ଏଠି ରେଡ଼ି ହେଇଗଲା। ଭାତ ସେପଟେ ଅଛି। ତ ଏବେ ହେଉଛି ଖାଇବେ ସମସ୍ତେ। ଆଉ ଏତେ ସବୁ କାମ କରିସାରିବା ପରେ ତାପରେ ମୋତେ ଟିକେ ନିଦ ଲାଗିଥିଲା, ମୁଁ ଶୋଇପଡ଼ିଥିଲି। ତ କେମିତି କ'ଣ ସମସ୍ତେ ଖାଇଲେ କ'ଣ ନାହିଁ, ମୁଁ ତାର ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ସରି। ଆଉ ମୁଁ ଶୋଇକି ଉଠିକି ଦେଖିଲା ବେଳକୁ, ତ ମୁଁ ଯେତେବେଳେ ଖାଇଲି କି ମାନେ ମୁଁ ବି ଖାଇନଥିଲି, ଶୋଇପଡ଼ିଥିଲି। ତ ଶୋଇକି ଉଠି ଦେଖିଲା ବେଳକୁ ମୋ ପାଇଁ ସାଲାଡ଼ ନଥିଲା। ତ ସାଲାଡ଼ଟି ନଥିଲା, ମୁଁ କେବଳ ଅରୁଆ ଭାତ, ଡାଲମା ଆଉ ଭଜା ଖାଇଲି। ତ ଅରୁଆ ଭାତ, ଡାଲମା, ଭଜାଟି ବହୁତ ହି ଟେଷ୍ଟି ହେଇଥିଲା, ବିନା ପିଆଜ ରସୁଣ। ତାପରେ ଅଳ୍ପ ରାଗ ମସଲା ଦିଆହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ।